ନମସ୍କାର ଆଣ୍ଡ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୋ ଫିଲ୍ମ ଏ ଦିଲ୍ ତତେ ଦେଲି, ଏଇଟା ମୋର ସେକେଣ୍ଡ ଫିଲ୍ମ। ଆଣ୍ଡ ଏଥିରେ ଖୁସିର କଥା ଏଇଆ କି ନ୍ୟୁ ଇୟର୍ର ଗିଫ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମ ଏ ଦିଲ୍ ତତେ ଦେଲି। ଜାନୁଆରୀ 4 ତାରିଖ ଆମ ଫିଲ୍ମ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ହଲ୍ରେ। ଏଇଟା ବହୁତ ସୁନ୍ଦର ଷ୍ଟୋରି ଗୋଟେ ଆମେ ଆଟେମ୍ପ୍ଟ କରିଛୁ। ଗୀତ ବହୁତ ସୁନ୍ଦର ହେଇଛି, ଆପଣ ମନକୁ ନିଶ୍ଚୟ ଛୁଇଁବ। ଆଣ୍ଡ ଆକ୍ସନ୍ ଆପଣ ତ ଜାଣିଥିବେ, ମୁଁ ଆକ୍ସନ୍ ପାଇଁ ହିଁ ଜନ୍ମ ହେଇଛି। I am very thankful to my producer Akhilesh Verma and director Nilu Baksh କି ମୋତେ ଏଥିରେ ସେମାନେ କାଷ୍ଟ କଲେ as lead. So I'm very happy and very excited for tomorrow. So
2018ରେ ବି ଟ୍ରାଏ କରିଥିଲୁ ରିଲିଜ୍ ପାଇଁ, but somehow theatres and others movie ଗୁଡ଼ାଏ ଥିଲା, ଯେଉଁଥିପାଇଁ ଆମେ କରିପାରିଲୁନୁ। ଫାଇନାଲି ଡେ ଆସିଛି ରିଲିଜ୍ ପାଇଁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋ ଅପୋଜିଟ୍ରେ ଅଛନ୍ତି ବିଭାସ, ମୋ କୋ ଆକ୍ଟର ଅଛନ୍ତି, ଆଣ୍ଡ ନୀଲୁ ସାର୍ ହେଉଛନ୍ତି ଡିରେକ୍ସନ୍ ଦେଇଛନ୍ତି ଏ ଫିଲ୍ମରେ, ଆଉ ଅଖିଳେଶ ଶର୍ମା ହେଉଛନ୍ତି ପ୍ରଡ୍ୟୁସର।
ଓଡ଼ିଆ ସଂସ୍କୃତିର ବାସ୍ନା ପାଇବେ ଚଳଚ୍ଚିତ୍ରରେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ କି ଚଳଚ୍ଚିତ୍ରଟି ଆସିକି ଦେଖନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ମାନେ ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଅଛି।
ଏ ଦିଲ୍ ତତେ ଦେଲି, ଏଥିରେ ଖାଲି ଭାବନ୍ତୁ ନାହିଁ ଯେ ଖାଲି ଦିଲ୍ ଦିଆ ନିଆ ହେଉଛି।
ରୋମାଣ୍ଟିକ ନୁହେଁ।
ଏ ଷ୍ଟୋରି ବହୁତ ହି ହାର୍ଟ ଟଚିଂ ଷ୍ଟୋରି। ଫିଲ୍ମଟି ଯେତେ ଭଲ ହେଇଛି, ସେତିକି ଭଲ ମ୍ୟୁଜିକ୍ ମୁଁ କରିଛି। ଆଉ କାହିଁକିନା ମୋର ଏତିକି କନଫିଡେନ୍ସ ଅଛି ଯେ ମୁଁ ଛଅଟା ଯାକ ଗୀତରେ ମୁଁ ଛକା ମାରିଛି।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, କାରଣ ଏଇଟା ମୋର first movie and as a lead playback singer ମୁଁ ଏଥିରେ ତିନିଟି ଗୀତ ଗାଇଛି। ଆଣ୍ଡ ସେଥିପାଇଁ କି ମୁଁ ନୀଲୁବକ୍ସ ସାର୍ଙ୍କୁ thanks କହିବି ଆଣ୍ଡ ଅଖିଳେଶ ସାର୍ଙ୍କୁ ବି thanks କହିବି, ସେ ମୋତେ ଏଇଥିରେ ଚାନ୍ସ ଦେଇଛନ୍ତି as a lead playback singer ଏ ତିନିଟି ଗୀତ ଗାଇବା ପାଇଁ। ବହୁତ ହି ଭଲ ହେଇଛି ଗୀତ ଗୁଡ଼ାକ, ଆପଣମାନଙ୍କ ହାର୍ଟକୁ ନିଶ୍ଚୟ ଛୁଇଁବ, ଟଚ୍ କରିବ।
ଆର ପିଆ ପିଆ ଆର ପିଆ ଆର ପିଆ ଆମେ କରିବା ପ୍ୟାର, ତୋରି ସାଥେ ଜମିଯିବ ଫାର୍ଷ୍ଟ ଆଫେୟାର।
Snow Music Studio.